ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତରେ ବାଣ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀ ଗୁରୁତର। ଅଶୋକ ମଲ୍ଲିକଙ୍କ ଘରେ ବାଣ ପ୍ରସ୍ତୁତ କରୁଥିବା ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଅଶୋକଙ୍କ ଘର ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତବିଧ୍ୱସ୍ତ ହୋଇଥିବା ବେଳେ ଅଶୋକ ଓ ତାଙ୍କର ପତ୍ନୀ ସୁକାନ୍ତିଙ୍କ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଗଣମାଧ୍ୟମ ଆଗରେ ବାଣ ବିସ୍ଫୋରଣକୁ ନେଇ ଅଶୋକଙ୍କ ପୁଅ ଖଣ୍ଡନ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା କଥା କହିଛନ୍ତି। ପୂର୍ବରୁ ଅଶୋକ ବାଣ ପ୍ରସ୍ତୁତ କରୁଥିବା କଥାକୁ ମଧ୍ୟ ଅଶୋକଙ୍କ ପୁତ୍ର ଦିବ୍ୟରଞ୍ଜନ ପରୋକ୍ଷରେ ସ୍ୱୀକାର କରିଛନ୍ତି। ବେଗୁନିଆ ପୋଲିସ ଘଟଣାସ୍ଥଳେ ପହଞ୍ଚି ତଦନ୍ତ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କ ଠାରୁ ବିସ୍ଫୋରଣକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା ବେଳେ ପ୍ରକୃତରେ କାରଣ ଜଣାପଡ଼ିନାହିଁ। ଦେଖିବାକୁ ବାକି ରହିଲା ପ୍ରକୃତ ସତ୍ୟ କ'ଣ।
ମୁଁ ସାର୍ ନଥିଲି, ମୁଁ ଯାଇଥିଲି ସୁନାବେଡ଼ା। ଆଇଲା ଆସି ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, କହିଲେ ଘରେ ନିଆଁ ଲାଗିଯାଇଛି। ମୁଁ ପଚାରିଲି କେମିତି କ'ଣ, ସେ କହିଲେ ଚୁଲି ଲାଗିଥିଲା, ତାପରେ ଗ୍ୟାସ୍ ଲିକେଜ୍ ହେଉଥିଲା ନା। ଆଇଲା ଆସିକି ଆମ୍ବୁଲାନ୍ସ ଆଣିକି ଲଗେଇଲି।
କିଏ କିଏ ଗୁରୁତର ହେଇଛନ୍ତି?
ମମିଙ୍କ ବାବାଙ୍କର, ମମି ବାବା।
ଆଚ୍ଛା, ଏମାନେ କଣ ଆଗରୁ ତମ ଘରେ ବାଣ ଫାଣ କିଛି ଇଏ ଥାଏ, ବାଣ ତିଆରି ଇଏ ଆମର ଥିଲେ?
ବାଣ ଏକା ତିଆରି ନାହିଁ ଆମର ସାର୍।
ତମର ବାଣ ତିଆରି ଚାଲିଥିଲା?
ଏବେ ଚାଲିଥିଲା, ସେ କେବେ କ'ଣ ହଉଥିଲା ଆଉ ଆମର ହଉନଥିଲା।
ଏବେ ବାଣ ଫାଣ କେତେ ଘରେ କଣ ପଡିଯାଇଛି?
ଆଜବେଷ୍ଟ ଖାଲି ଭାଙ୍ଗି ଯାଇଛି, ବାବା ଖାଲି ପୋଡି ଯାଇଛନ୍ତି, ଆଉ କିଛି ହେଇନି। ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।